Good morning, my dear students. Hello to everyone. Due to COVID-19, we can't meet each other, so school has decided you to give some online classes and online materials. This is the book of Standard 4, Odia. So my conversation should be in Odia. ପିଲାମାନେ, ଏଇଟା ଚତୁର୍ଥ ଶ୍ରେଣୀର ବହି। ବହିର ନାଁ ଭାଷା ସାହିତ୍ୟ ଓ ବ୍ୟାକରଣ। ପ୍ରଥମ ସଦ୍ଭାବନା ଶିକ୍ଷା, ଆମ ଜାତୀୟ ସଙ୍ଗୀତ। ପିଲାମାନେ, ଆମେ ଜାଣିଛନ୍ତି ଜନଗଣ ମନ ଅଧିନାୟକ ହେଉଛି ଆମର ଜାତୀୟ ସଙ୍ଗୀତ ଏବଂ ଏହା ରଚିତ ହୋଇଛି ରବୀନ୍ଦ୍ରନାଥ ଟାଗୋର, ଯିଏ ହେଉଛନ୍ତି ଜଣେ ମହାନ କବି, ଲେଖକ, ଦାର୍ଶନିକ ଓ ଅନେକ ପୁସ୍ତକର ରଚୟିତା। ତାଙ୍କ ଦ୍ୱାରା ରଚିତ ଏହି ଜନଗଣ ମନ ଅଧିନାୟକ ହେଉଛି ଆମର ଜାତୀୟ ସଙ୍ଗୀତ। ରବୀନ୍ଦ୍ରନାଥ ଟାଗୋର 1913 ମସିହାରେ ଗୀତାଞ୍ଜଳି ନାମକ ରଚନା କରାଯାଇଥିବା ପୁସ୍ତକ ପାଇଁ ନୋବେଲ ପୁରସ୍କାର ପାଇଥିଲେ ଏବଂ ସେହିପରି ଏକ ସୁନ୍ଦର ଓ ସାରା ଆମ ଦେଶରେ ମାନ୍ୟତା ପାଇଥିବା ଜାତୀୟ ସଙ୍ଗୀତ ହେଉଛି ଜନଗଣ ମନ ଅଧିନାୟକ। ଆମେ ଜାଣିଛନ୍ତି, ଦୀର୍ଘ ଦିନ ଧରି ଏହି ବିଶ୍ୱ ମହାମାରୀ ଯୋଗୁଁ ଆମର ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେଣୁ ବିଦ୍ୟାଳୟ ତରଫରୁ ତୁମମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ଯୋଗାଇ ଦିଆଯାଇଛି। ପିଲାମାନେ, ତୁମେ ତୁମର ବହିର ପ୍ରଥମ ପୃଷ୍ଠା ବାହାର କର ଏବଂ ଦେଖ, ସେଥିରେ ଆମ ଜାତୀୟ ସଙ୍ଗୀତ ଲେଖାଯାଇଛି। ଏହାକୁ ଆମର ଜାତୀୟ ସଙ୍ଗୀତର ମାନ୍ୟତା ଦିଆଯାଇଛି। ଏହି ସଙ୍ଗୀତକୁ ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ପ୍ରତିବର୍ଷ ଆମ ବିଦ୍ୟାଳୟରେ ଏହି ସଙ୍ଗୀତକୁ ସାଧାରଣତନ୍ତ୍ର ଦିବସ ଏବଂ ଗଣତନ୍ତ୍ର ଦିବସରେ ଗାନ କରାଯାଏ। ତେଣୁ ଏହାକୁ ସମ୍ମାନ ଦେବା ଓ ତା'ର ମାନ ରଖିବା ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ। ଏଇଟା ହେଉଛି ତୁମର ହାର୍ଡ଼ କପି। ଏଥିରେ ମୁଁ କିଛି ତୁମ ପାଇଁ ଲେଖିଛି ଏବଂ ତଳେ କିଛି ପ୍ରଶ୍ନ, ବହିରେ ଯେଉଁ ପ୍ରଶ୍ନ ଦେଇଛି ସେଥିରେ ଉତ୍ତର ଲେଖିବା ପାଇଁ କହିଛି। ଏଇ ବହିରେ ପ୍ରଶ୍ନ ଅଛି, ଜାତୀୟ ସଙ୍ଗୀତର ଲେଖକ ବା କବି କିଏ? ଆମେ ଜାଣିଛନ୍ତି ଜାତୀୟ ସଙ୍ଗୀତର ଲେଖକ ବା କବି ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ଏହା କେଉଁ କେଉଁ ସ୍ଥାନରେ କେତେବେଳେ ଗାନ କରାଯାଏ? ତୁମେ ଜାଣିଛ, ଏହା ଶିକ୍ଷାନୁଷ୍ଠାନରେ, ସବୁ ଅଫିସରେ ଏବଂ ଜନଗଣ ମନ ଅଧିନାୟକ ସାଧାରଣତନ୍ତ୍ର ଦିବସ ଏବଂ ଗଣତନ୍ତ୍ର ଦିବସରେ ଗାନ କରାଯାଏ। ତେଣୁ ଏହିପରି ଆଉ କିଛି କୋଶ୍ଚେନ୍ ଦିଆଯାଇଛି, ସେଥିରେ ଉତ୍ତର ଲେଖିବା, ତୁମର ହାର୍ଡ଼ କପିରେ ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବ ଏବଂ ଏହି ସଙ୍ଗୀତଟିକୁ ଭଲ ଭାବରେ ମନେ ରଖିବ, କାରଣ ଏଇଟା ତ ସବୁଦିନ ସ୍କୁଲରେ ବି ଗାନ କରାଯାଏ। ତେଣୁ ଏହାର ମାନ୍ୟତାକୁ ବି ବୁଝିବ, ପ୍ରଶ୍ନର ଉତ୍ତର କରିବାକୁ ଚେଷ୍ଟା କରିବ। ଯଦି କିଛି ଅସୁବିଧା ହେଲା, ତାହେଲେ ମୋତେ ମୋ ନମ୍ବରରେ ଯୋଗାଯୋଗ କରିବାକୁ। ମୁଁ ଭାବୁଛି ଏବେ ଏହି ସଙ୍ଗୀତଟିକୁ ତୁମେମାନେ ମୁଖସ୍ଥ କରିସାରିବା ପରେ, ସାଧାରଣତଃ ସମସ୍ତଙ୍କର ମନେ ରହିଥିବ, ତଥାପି ପ୍ରଶ୍ନକୁ କରିବା ପାଇଁ ଚେଷ୍ଟା କରିବ ଆଉ ଘରେ ମନ ଲଗାଇ ପାଠ ପଢ଼ିବ। କୋଭିଡ଼-19ର ସବୁ ନିୟମାବଳୀକୁ ମାନିବ, ଘରେ ରହିବ, ଘର ଲୋକଙ୍କର କଥା ମଧ୍ୟ ମାନିବ, ମନ ଲଗାଇ ପାଠ ପଢ଼ିବ। Thank you.